ନମସ୍କାର, ମୁଁ ହେଲା କୁହୁ। ଆଜି ଆମେ ଯାଉଛେ ନୂଆ ଜାଗାକୁ। କେ ଚାଲନ୍ତୁ ଆମ ସାଙ୍ଗରେ, let's go.
ନମସ୍କାର, ମୁଁ ଶାଲିନୀ ଏବଂ ସ୍କ୍ରିନ୍ରେ ଆପଣ ଯାହାକୁ ଦେଖୁଛନ୍ତି ସିଏ ହେଉଛି ମୋ ଝିଅ କୁହୁ। ସିଏ ତାର ପରିଚୟ ଭିଡ଼ିଓ ଆରମ୍ଭରୁ ଆପଣମାନଙ୍କୁ ଦେଇସାରିଛି। ଆଜି ଆମେ ଯାଉଛୁ ମା ଉଗ୍ରତାରାଙ୍କ ପୀଠକୁ। ମାଙ୍କର ପୀଠ ଭୁବନେଶ୍ୱରରୁ ପ୍ରାୟ 60 କିଲୋମିଟର ଭିତରେ ପଡ଼ିବ। ଆପଣ ବ୍ରହ୍ମପୁର ଯିବା ରାସ୍ତାରେ ବାମ ପାର୍ଶ୍ୱରେ ପ୍ରାୟ 2ରୁ 3 କିଲୋମିଟର ଭିତରେ ଏହି ମନ୍ଦିରଟି ପାଇବେ। ମନ୍ଦିରଟିର ପ୍ରାକୃତିକ ଦୃଶ୍ୟ ବହୁତ ସୁନ୍ଦର, ଆପଣ କେବେ ନିଜେ ଗଲେ ଜାଣିପାରିବେ।
ଆମେ ଆସୁଛେ ଆଜି ଉଗ୍ରତାରା। ଆମେ ଉଗ୍ରତାରାର ମା ତାରିଣୀକୁ ଜେଜେ କରିବା ଆଉ ସିନ୍ଦୁର ଲଗେଇବା, ନନାକୁ ପଇସା ଦେବା ଆଉ ଭୋଗ ଖାଇବା, ମାକୁ ଦେଖିବା, ତାପରେ ଜିଜି କରିବା ଆଉ ପାଣିରେ ଆମ କୁନି କୁନି ମାଛ ଦେଖିବା। ହେଲା। ଦେଖୁଛନ୍ତି କୁହ ଠିଆ ହେଇଛି। ଆମେ ଧୂପ କିଣୁଛେ ଆଉ ଆମେ ଭୋଗ କିଣୁଛେ। ଠାକୁର ପାଖରେ ଦେବେ, ତା ପଇସା ଦେବ, ତାପରେ ଆମେ ଭୋଗ ନନାକୁ ଦେବେ। ଦେଖୁଛନ୍ତି ମୁଁ କେମିତି ହାତ ହଲଉଛି। ମୋ ମାମାକୁ କହୁଛି କି ମାମା, ମାମା, ବହୁତ ଗରମ ଲାଗୁଛି। ଏବେ ଆମେ ଠାକୁର ପାଖରେ ଭିତରକୁ ଯାଉଛେ ଏବେ। ତାପରେ ଆମେ ମା ତାରିଣୀକୁ ନମ କରିବା, ତାପରେ ଆମେ ଭୋଗ ଦେବା, ତାପରେ ଏମିତି। ଏବେ ଆମେ କୁହୁ କେମିତି ଏଇଠି ଠିଆ ହେଇକି ଠାକୁର ପାଖରେ ଅପେକ୍ଷା କରିକି ଠିଆ ହେଇଛି। ମୁଁ କେମିତି ଏଇଠି ଠିଆ ହେଇଛି, ମୋ ହାତ ପାଇଲାନି, ଘଣ୍ଟି ବଜେଇଲି। ସେଥିପାଇଁ ମଉସା ମୋତେ କାଖେଇକି ମୁଁ ଖୁସି ଘଣ୍ଟି ବଜେଇଲି। ଦେଖନ୍ତୁ କେମିତି ଠାକୁରକୁ କେମିତି ଅନେଇଛନ୍ତି ଉଗ୍ରତାରାକୁ। ମୁଁ ବି କେମିତି ନମ କରୁଛି। ମୁଁ କାନରେ ମୋ ମାସ୍କ ଖସି ଯାଉଥିଲା, ସେଥିପାଇଁ ପୁଣି କାନରେ ଲଗେଇଦେଲି ମାସ୍କଟା। ଏବେ ମୁଁ ବାହାରକୁ ଆସିକି ଉଗ୍ରତାରାକୁ ଠାକୁରାଣୀକୁ ଜେଜେ କରୁଛି ଆଉ ଠାକୁରାଣୀର ଗାଉଛି ଏଇଟା, ଜୟ ଗଣେଶୀ ଜୟ ଗଣେଶୀ ଜୟ ଗଣେଶୀ ଦେବ, ମାତା ଜାପି ପାର୍ବତୀ ପିତା ମହାଦେବ, ଜୟ ଗଣେଶୀ ଜୟ ଗଣେଶୀ ଜୟ ଗଣେଶୀ। ମୋର ପୁଣି କାନ ଖସି ପଡ଼ିଲା ମାସ୍କଟା, ପୁଣି ପିନ୍ଧିଲି। ଜୟ ଗଣେଶୀ ଜୟ ଗଣେଶୀ ଜୟ ଗଣେଶୀ ଦେବ, ମାତା ଜାପି ପାର୍ବତୀ ପିତା ମହାଦେବ। ପୁଣି ମାସ୍କ ଖସିଗଲା, ତାପରେ ପୁଣି ପିନ୍ଧିଲି। ଏବେ ବାହାରକୁ ଆସିକି ମୁଁ ଏମିତି ଥମ୍ ଦେଖେଇକି ଫଟୋ ଉଠେଇଲି। ଏବେ ଆସିଲେ ପୋଖରୀ ପାଖକୁ ଆମେ। କେତେ କୁନି କୁନି ମାଛ ଅଛି! ୱା, କେତେ କୁନି କୁନି ମାଛ ଅଛନ୍ତି, ସୋ କ୍ୟୁଟ୍। ମା କୁହୁ କୁହୁ ମାମାକୁ କହିଲା, ମାମା ମାମା, ଚାଲ ମାଛମାନଙ୍କୁ ଧରିବା। ମାମା କହିଲା, ନା ନା, ସବୁ ମାଛମାନେ ମରିଯିବେ।
ଦେଖୁଛନ୍ତି ଏବେ କୁହୁ କେମିତି ବସିକି ମାଛମାନଙ୍କୁ କୁନି କୁନି ଦେଖୁଛନ୍ତି। କୁହୁ କହୁଛି, "ମାମା, ମାମା, ମୁଁ ଟିକେ ଆଇସ୍କ୍ରିମ୍ ଖାଇବି।" ମାମା କହିଲେ, "ନା ନା, ଥଣ୍ଡା ହେଇଯିବ।" ମାମା କହିଲା, "କିନ୍ତୁ ଗୋଟେ କଥା, ଆମେ କୁନି କୁନିର ଆଇସ୍କ୍ରିମ୍ କିଣିଦେବା।" ମାମା ମୋ ପାଇଁ କ'ଣ କିଣି ଦେଇଛି ବେଲୁନଟେ, କେତେ ଖୁସି ମୁଁ। ଏବେ ଆମେ ଯାଉଛେ ଘରକୁ। କୁହୁ କେମିତି ଗୁଡ୍ ଗାର୍ଲ ହେଇକି ଆଇସ୍କ୍ରିମ୍ ଖାଉଛି, କେତେ ସୁନ୍ଦର ପିଲା। ଦେଖୁଛନ୍ତି କୁହୁ କେମିତି ଯିବ କାଳି ବନବାସୀ କରୁଛି। କୁହୁ ଏବେ ଆଙ୍ଗୁଠି ଶୋଇ ପଡ଼ିଛି। ମୁଁ ଏଇନା ରହୁଛି, ନମସ୍କାର, ଧନ୍ୟବାଦ।
ଶୁଣିଲେ ତ କୁହୁର କଥା? ତା ନିଜ ଭଏସ୍ ସେ ନିଜେ ଦେଇଛି। ତାର କହିବା ଶୈଳୀ ଆଉ ତାର କଥା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖି ଜଣାଇବେ। ଯଦି ଆମେ ଆଉ କୁଆଡ଼େ ଗଲୁ ବୁଲିବାକୁ, ମୁଁ ତାର ଭିଡ଼ିଓ କରି ନିଶ୍ଚୟ ପୋଷ୍ଟ କରିବି। ନମସ୍କାର।